ଅଯୋଧ୍ୟାରେ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଆଉ ରାଉରକେଲାରେ ଜଳିଲା ବୃହତ୍ତମ ଦୀପ। ଏତେ ବଡ଼ ଦୀପ ଆଗରୁ ଏମିତି ଜଳିବା କେହି ଦେଖିନଥିଲେ। ହେଲେ ପ୍ରଭୁ ରାମଙ୍କ ପାଇଁ ଏଭଳି ଜଳିଛି ଓଡ଼ିଶାରେ ବୃହତ୍ତମ ଦୀପ। ଅନ୍ତ ଘଟିଛି 5 ବର୍ଷର ଅପେକ୍ଷା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ଦେଶ ପାଳିଛି ଉତ୍ସବ। ରାଉରକେଲା ହନୁମାନ ବାଟିକାରେ ପ୍ରଜ୍ୱଳିତ ହୋଇଛି ବୃହତ୍ତମ ଦୀପ। 5.5 ଫୁଟ ଗଭୀର ଦୀପର ଓସାର 12 ଫୁଟ। 6500 ଲିଟର ଘିଅ ଧରୁଥିବା ଏହି ଦୀପ 45 ଦିନ ଧରି ଜଳିବାର ରଖାଯାଇଛି ଲକ୍ଷ୍ୟ।
ଏଠି ଆମେ ଯେମିତି ଅଯୋଧ୍ୟା ପାଇଛୁ, ଆଜି ସବୁଆଡ଼େ ଲୋକାରଣ୍ୟ। ଜାତି ଧର୍ମ ନିର୍ବିଶେଷରେ ପ୍ରଥମ କରି ରାଉରକେଲାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକତ୍ରିତ ହେଇକି ସମସ୍ତେ ପ୍ରଭୁ ରାମଙ୍କର ଆଶୀର୍ବାଦ ନେଉଛନ୍ତି।
ସବୁ ଜାଗାରେ ବହୁତ ଭିଡ଼। ଏଠି ମଧ୍ୟ ଗୋଟେ ବଡ଼ ଦୀପ ଜଳାଉଛି ହନୁମାନ ବାଟିକାରେ। ହନୁମାନ ବାଟିକା ଟ୍ରଷ୍ଟ ତରଫରୁ ଏଟାକୁ ଆମେମାନେ ସବୁ ଆଜି ଓପନିଂ କରାହେଇଛି ଏଟା ଆମର ଟ୍ରଷ୍ଟ ଚେୟାରମ୍ୟାନଙ୍କ ଦ୍ୱାରା। ଏବଂ ଆଜି ମୁଁ ସମସ୍ତଙ୍କୁ ଏ ଉପଲକ୍ଷେ ରାଉରକେଲାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ।
मुझे इतनी खुशी है, मैं यहीं राउरकेला का रहने वाला हूँ, हाँ, जिसका कोई हिसाब नहीं। ये हनुमान वाटिका में जो विश्व का सबसे बड़ा दिया जल रहा है, जो ये एक बहुत अभूतपूर्व चीज़ है। हाँ, इसे लोग मतलब यहाँ लाखों लोगों की उपस्थिति में ये काम हो रहा है।
ତେବେ ଶତାଧିକ ଶ୍ରଦ୍ଧାଳୁ ଗହଣରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରଜ୍ୱଳିତ ହୋଇଉଠିଥିଲା ହନୁମାନ ବାଟିକା, ଆଉ ଜଳିଥିଲା ଏହି ବୃହତ୍ତମ ଦୀପ। ରାଉରକେଲାରୁ ମହେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।